ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଆମେ ନିଯୁକ୍ତି ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି, ବହୁତ ସୁନ୍ଦର ନିଯୁକ୍ତିଟିଏ। ଆପଣ ନିଜ ଜିଲ୍ଲାରେ, ନିଜ ଜିଲ୍ଲାର ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ। ଯେଉଁ ରିକ୍ରୁଟମେଣ୍ଟ ବିଷୟରେ କଥା ହେବାକୁ ଆମେ ଯାଉଛନ୍ତି, ଆପଣ ଯଦି +2 ପାସ୍ କରିଛନ୍ତି କିମ୍ବା ଆପଣ +3 ପାସ୍ କରିକି ଘରେ ଅଛନ୍ତି, ତାହେଲେ ଆପଣ ସିଧାସଳଖ ବିନା ପରୀକ୍ଷାରେ, କୌଣସି ପ୍ରକାର ପରୀକ୍ଷା ହେବ ନାହିଁ, ବାସ୍ ଆପଣ ଆପ୍ଲାଏ କରିବେ। ଆପଣଙ୍କର ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ ଆଉ ଆପଣ ନିଜ ଗ୍ରାମ ପଞ୍ଚାୟତରେ ଆପଣ ନିଯୁକ୍ତି ପାଇପାରିବେ। ତ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆସିଛି, ସବୁ ଜିଲ୍ଲା ଗ୍ରାମ ପଞ୍ଚାୟତ ପାଇଁ ଆସିଛି। ତେଣୁ ନିହାତି ଭାବରେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଯେଉଁ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଆପ୍ଲାଏ କରନ୍ତୁ। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ଆମେ କଥା ହେବାକୁ ଯାଉଛେ, ଏ ରିକ୍ରୁଟମେଣ୍ଟଟି ଆସିଛି United Nation Development Programme project ପାଇଁ, ଯାହାକି Panchayat Raj and Development Water Department, Government of ଓଡ଼ିଶାର ଯେଉଁ ରହିଛି, ତ ସେଇଠାରୁ ରିକ୍ରୁଟମେଣ୍ଟଟି ଆସିଛି। ତ ଯେଉଁ ପ୍ରୋଜେକ୍ଟ ରହିଛି, ଏଠି ଆପଣ ଦେଖିପାରୁଥିବେ UNDP ରହିଛି, ଯାହାର କି ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ଗୋଟେ ପ୍ରୋଜେକ୍ଟ, ଯାହାକି ଏଇ ପ୍ରୋଜେକ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଛି। ଏଠି ଆପଣ ଲିଙ୍କ୍ ମଧ୍ୟ ଦେଖିପାରୁଥିବେ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସିମ୍ପଲି କ୍ଲିକ୍ କରିକି ଭିଜିଟ୍ କରନ୍ତୁ, ଏମିତି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ସ୍କ୍ରୋଲ୍ କରିକି ତଳପଟକୁ ଆସିଯାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ ରହିଛି, ଯାହାକି ଏଠି ଆପଣଙ୍କର ପୋଷ୍ଟର ନାଁ ରହିଛି, ଏଠି ଆପଣଙ୍କର ଡେଡ଼ଲାଇନ୍ ରହିଛି, ଶେଷ ତାରିଖ, ଏବଂ ଏଠି ଆପଣଙ୍କର ଓଡ଼ିଶା ଷ୍ଟେଟ୍, ଆମ ଷ୍ଟେଟ୍ ପାଇଁ ସବୁ ରହିଛି। ଏଠି ସବୁ ଡିଷ୍ଟ୍ରିକ୍ଟ ରହିଛି, ଆମ ଓଡ଼ିଶାର ଜିଲ୍ଲା ରହିଛି, ଏଠି ଆପଣ ଦେଖିପାରୁଥିବେ। ତ ପ୍ରଥମ ପୋଷ୍ଟ ରହିଛି, ଏସବୁ ଜିଲ୍ଲା ରହିଛି। ଠିକ୍ ସେମିତି ଏଠି ସେକେଣ୍ଡରେ ପୋଷ୍ଟ ପୁଣି ରହିଛି, ଦେଖିପାରୁଥିବେ ସବୁ ଡିଷ୍ଟ୍ରିକ୍ଟ ରହିଛି ଏବଂ ଥାର୍ଡ଼ରେ ଆପଣଙ୍କର ପୁଣି ରହିଛି, ଏଠି ସବୁ ଡିଷ୍ଟ୍ରିକ୍ଟ ରହିଛି। ପୁଣି ଦେଖନ୍ତୁ, 4 ନମ୍ବର ପୋଷ୍ଟ ସେମିତି ରହିଛି, ଏଠି ସବୁ ଡିଷ୍ଟ୍ରିକ୍ଟ ରହିଛି। ତ ଏମିତି ଭାବରେ ରହିଛି। ତେଣୁ ବର୍ତ୍ତମାନ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ଡିଟେଲ୍ସ କହିବି ଏବଂ ଆପଣ ଯେଉଁ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, ତ ସିମ୍ପଲି ଏଠି ସେଇ ପୋଷ୍ଟରେ ଆପଣ ଦେଖିପାରୁଥିବେ ଆପ୍ଲାଏ ଅପସନ୍ ରହିଛି। ଏଠି ସବୁ ଆପ୍ଲାଏ ଅପସନ୍ ରହିଛି, ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରି ନେବେ। ତେଣୁ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ, ପୂର୍ବପରି ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ରାଜ୍ୟ ସରକାର ହେଉ ଅବା କେନ୍ଦ୍ର ସରକାର ହେଉ କିମ୍ବା କିଛି ପ୍ରାଇଭେଟ୍ ଜବ୍ ଯଦି ଆସିଲା, ଓଡ଼ିଶାରେ ଭଲ ଭଲ ପ୍ରାଇଭେଟ୍ ଜବ୍ ଆସିଲା, ତା'ର ସୂଚନା ସିଧାସଳଖ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ପ୍ରଥମେ ଦେଖିବା, ପ୍ରଥମ ଯେଉଁ ପୋଷ୍ଟ ରହିଛି Individual Consultant, District Project Coordinator, Rural Housing Project, ଯାହାକି ଏଥିପାଇଁ ତିନୋଟି ପୋଷ୍ଟ ରହିଛି। ଆଉ ଯାହାକି ଏଠି ଡିଷ୍ଟ୍ରିକ୍ଟ ସବୁ ରହିଛି କଳାହାଣ୍ଡି, କେଉଁଝର, ସୁନ୍ଦରଗଡ଼, ନବରଙ୍ଗପୁର, ଏସବୁଥିରେ ଆପଣ ନିଯୁକ୍ତି ପାଇପାରିବେ, ଯାହାକି ଏସବୁ ପାଇଁ ଆସିଛି। ଏଠି ଆପଣ ଦେଖନ୍ତୁ, ଆବେଦନ ଶେଷ ତାରିଖ ରହୁଛି 15 ଜୁନ୍ 2019। ଦେଖନ୍ତୁ, ଏଠି TOR ଅଛି, ତ ସିମ୍ପଲି ଏଠି କ୍ଲିକ୍ କଲେ ଆପଣ ୟାର ନୋଟିଫିକେସନ୍ଟି ପାଇପାରିବେ, ଏଇ ପୋଷ୍ଟ ନୋଟିଫିକେସନ୍ ପାଇପାରିବେ, ଆପଣଙ୍କର ସାଲାରୀ କେତେ ଟଙ୍କା, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଯାହା ବି କିଛି ଇନଫର୍ମେସନ୍ ଆପଣ ପାଇପାରିବେ। ତେଣୁ ପ୍ରଥମେ ଆମେ ସିମ୍ପଲି ଏଠି କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଆପଣଙ୍କର PDF ଫାଇଲ୍ଟି ଡାଉନଲୋଡ଼ ହୋଇଯିବ। ଆମେ ସିମ୍ପଲି ଏଠି ଦେଖିନେବା ଏଥିରେ କ'ଣ କ'ଣ ସବୁ କିଛି ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି PDF ଫାଇଲ୍ଟି ଓପନ୍ ହୋଇଯାଇଛି। ଏଠି ଆପଣ ଦେଖିପାରୁଥିବେ ସବୁକିଛି, ଆପଣ ନିଜେ ଦେଖିନିଅନ୍ତୁ। ଯାହାକି ଆବେଦନର ଶେଷ ତାରିଖ ରହିଛି, ଯାହାକି ଆପଣଙ୍କର 15 ଜୁନ୍ ଆବେଦନ ଶେଷ ତାରିଖ ରହିଛି। ଅଲରେଡ଼ି ଆବେଦନ ବର୍ତ୍ତମାନ ଚାଲିଛି। ତେଣୁ ଆପଣମାନଙ୍କ ହାତରେ ଆଉ 11 ଦିନ ସମୟ ଅଛି, ନିହାତି ଭାବରେ ଆପଣ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏଠି ରହିଛି ଯେ ଇଂଲିଶ ଓଡ଼ିଆ ଜାଣିଥିବା ଦରକାର। ଆମେ ତ ସିମ୍ପଲି ଇଂଲିଶ ଓଡ଼ିଆରେ ପଢ଼ୁଛନ୍ତି, ତେଣୁ ଇଂଲିଶ ଓଡ଼ିଆ ଆମେ ଜାଣିଛନ୍ତି। କହିବାକୁ ଗଲେ ଯାହାକି ଓଡ଼ିଶାର ପିଲାମାନେ କେବଳ ଆବେଦନ କରିପାରିବେ, ଅଲଗା ପିଲା ଏଥିରେ ଆବେଦନ କରିପାରିବେ ନାହିଁ। ଆଉ ପ୍ରଥମେ ଇନିସିଆଲି କଣ୍ଟ୍ରାକ୍ଟ ଆପଣଙ୍କର ୱାନ୍ ଇୟର୍ ଅଛି, ତାପରେ ଆପଣଙ୍କୁ ଏକ୍ସଟେଣ୍ଡ କରାଯିବ। ତ ଏମିତି ରହିଛି। ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ ରହିଛି ୟୁନିଭର୍ସିଟି ଡିଗ୍ରୀ, ଅର୍ଥାତ୍ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ପଢ଼ିଥିଲେ ଚଳିବ, ବାସ୍ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ PGDCA କରିଥିବା ଦରକାର। ତେଣୁ ଆପଣମାନେ ନିହାତି ଭାବରେ କମ୍ପ୍ୟୁଟର କରିଥିବା ଦରକାର। ତେଣୁ ଯେଉଁମାନେ କମ୍ପ୍ୟୁଟର କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି, ସମସ୍ତେ କମ୍ପ୍ୟୁଟର କୋର୍ସ କରିନିଅନ୍ତୁ, କାରଣ ପ୍ରତ୍ୟେକ ଜବ୍ ପାଇଁ ଆପଣ ଦେଖୁଛନ୍ତି ନିହାତି ଭାବରେ କମ୍ପ୍ୟୁଟର ନଲେଜ ଦରକାର ପଡ଼ୁଛି। ତେଣୁ ନିହାତି ଭାବରେ କରିନିଅନ୍ତୁ। ତ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ଆପଣଙ୍କର ବହୁତ ଭଲ ସାଲାରୀ ଏଠି ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ, ଯାହାକି 19,150 ଟଙ୍କା ଆପଣଙ୍କର ପର ମନ୍ଥରେ ଆପଣଙ୍କର ସାଲାରୀ ସ୍କେଲ୍ ରହୁଛି। ଏ ଥିଲା ଯାହାକି ପ୍ରଥମ ପୋଷ୍ଟରେ ଆପଣଙ୍କର ଥିଲା। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି, ଏଠି ଆପ୍ଲାଏ ଅପସନ୍ ଅଛି, ସିମ୍ପଲି ଆପ୍ଲାଏ ଉପରେ କ୍ଲିକ୍ କରିନେବେ ଏବଂ ଆପ୍ଲାଏ ଉପରେ କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କର ଏମିତି ଏକ ଆପ୍ଲିକେସନ୍ ଫର୍ମାଟ୍ ଆସୁଛି, ୟାକୁ ଫିଲ୍ଅପ୍ କରିବେ ଏବଂ ସବମିଟ୍ କରିନେବେ। ତାପରେ ଆପଣ ଦେଖିପାରୁଥିବେ, ଏଠି ଦ୍ୱିତୀୟ ପୋଷ୍ଟ ଆପଣ ରହିଛି ଆପଣଙ୍କ ସାମ୍ନା ଦେଖିପାରୁଥିବେ।
ଏଠି ରହିଛି। ତ ସିମ୍ପଲି ୟାର ନୋଟିଫିକେସନ୍ ଉପରେ ମଧ୍ୟ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି +2 ପାସ୍। ଆପଣ ଯଦି +2 ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ ଏଇ ପୋଷ୍ଟ ପାଇଁ। ଏଠି ଆପଣ ଦେଖିପାରୁଥିବେ, ନିଜେ ମଧ୍ୟ ଡାଉନଲୋଡ଼ କରିକି ଦେଖିନେବେ। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି +2 ପାସ୍ ୱିଥ୍ ଆପଣଙ୍କର କମ୍ପ୍ୟୁଟର କରିଥିବା ଦରକାର। ଆପଣ DCA କିମ୍ବା PGDCA course ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆଉ ଏଥିପାଇଁ ଆପଣଙ୍କର ଯାହାକି ସାଲାରୀ ମଧ୍ୟ ରହିଛି, ଯାହାକି 7660 ପର ମନ୍ଥ ଆପଣଙ୍କର ସାଲାରୀ ସ୍କେଲ୍ ରହୁଛି। ଯାହାକି ସବୁକିଛି ଏସବୁ ପୋଷ୍ଟକୁ ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ସମୟରେ ଆପଣଙ୍କର ଏସବୁ ଡକୁମେଣ୍ଟସ୍ ଏଠି ରହିଛି, ଆପଣ ଦେଖିପାରୁଥିବେ। ଏସବୁ ଆପଣଙ୍କର ଡକୁମେଣ୍ଟସ୍ ରହିଛି, ଏସବୁ ଡକୁମେଣ୍ଟସ୍ ଦେଇକି ଆପ୍ଲାଏ କରିବାକୁ ପଡ଼ିବ। ଓକେ, ବର୍ତ୍ତମାନ ଆମେ ଥାର୍ଡ଼କୁ ଯିବା। ଠିକ୍ ସେମିତି ଥାର୍ଡ଼ର ଏଠି ନୋଟିଫିକେସନ୍ ରହିଛି, ଆପଣ ଦେଖିପାରୁଥିବେ। ସିମ୍ପଲି ଆପଣ କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିନେଲା ପରେ ପୁଣି ସେଇ ପୋଷ୍ଟ ନୋଟିଫିକେସନ୍ଟି ଆସିଯିବ। ବର୍ତ୍ତମାନ ଡାଉନଲୋଡ଼ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଡିଟେଲ୍ସ ଆପଣ ଦେଖିନେବେ। ତ ଏଥିପାଇଁ ଆପଣଙ୍କର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ସେଇ ସେମ୍ ରହିଛି ପ୍ରଥମ ପୋଷ୍ଟ ସହିତ, ଯାହାକି graduation university degree with PGDCA। ତାପରେ ଏଥିପାଇଁ ମଧ୍ୟ ଆପଣଙ୍କର ଦେଖନ୍ତୁ ସାଲାରୀ ରହୁଛି 14,362 ଟଙ୍କା ଆପଣଙ୍କର ସାଲାରୀ ସ୍କେଲ୍ ରହୁଛି। ତେଣୁ ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଏ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିନିଅନ୍ତୁ। ତାପରେ 4 ନମ୍ବର ଆପଣଙ୍କର ଅଛି Individual Consultant Block Project Assistant। ଏଥିପାଇଁ 13ଟି ଭ୍ୟାକାନ୍ସି ରହିଛି। ତ ଏଠି ମଧ୍ୟ ତା'ର ନୋଟିଫିକେସନ୍ଟି ଅଛି, ଆପଣ ଦେଖିପାରୁଥିବେ। ସିମ୍ପଲି ଏ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କର PDF ଫାଇଲ୍ଟି ଡାଉନଲୋଡ଼ ହୋଇଯିବ। ଆପଣ ଏ ପୋଷ୍ଟ ଉପରେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ସବୁ ପୋଷ୍ଟକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଥିପାଇଁ ଯଦି କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର +2 ଇଣ୍ଟରମିଡ଼ିଏଟ୍ ସହିତ କମ୍ପ୍ୟୁଟର ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଏଥିପାଇଁ ଆପଣଙ୍କର ସାଲାରୀ ରହୁଛି 7660 ଟଙ୍କା ପର୍ ମନ୍ଥ। ତେଣୁ ଆପଣମାନେ ତ ଇଲିଜିବିଲିଟି କ୍ରାଇଟେରିଆ ଉପରେ ଜାଣିଲେ। ତେଣୁ ଆପଣମାନେ ଯେଉଁ ପୋଷ୍ଟ ପାଇଁ ବି ଏଠି ଯେଉଁ 1, 2, 3, 4 ଅଛି, ଯେଉଁ ପୋଷ୍ଟ ପାଇଁ ବି ଇଲିଜିବଲ୍ ହେଉଛନ୍ତି, ସେଠି ଯେଉଁ ଆପ୍ଲାଏ ଅପସନ୍ ଅଛି, ସିମ୍ପଲି ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିନିଅନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ବାସ୍, ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର ମାର୍କକୁ ନେଇକି ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ ଆଉ ଆପଣ ନିଜ ପଞ୍ଚାୟତରେ ହିଁ ଆପଣ ପାଇପାରିବେ। ତେଣୁ ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି। ତେଣୁ ନିହାତି ଭାବରେ ସମସ୍ତେ ସେୟାର କରିକି ଜଣାଇ ଦିଅନ୍ତୁ ଆଉ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ, ସିଏ ଥିଲା ଗୋଟେ ଲାଟେଷ୍ଟ ଅପଡେଟ୍, ଜବ୍ ଅପଡେଟ୍ ଆପଣମାନଙ୍କ ପାଇଁ। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।